ଅଜଣା ଗାଡ଼ି ଧକ୍କାରେ ଫକୀର ମହାକୁଡ଼ ପିତା ଲେଟ୍ ନରୋତ୍ତମ ମହାକୁଡ଼, ବୟସ 55 ବର୍ଷ, ଫୁଲଝରା ଗ୍ରାମ, ବଂଶପାଳ ବ୍ଲକ ଅନ୍ତର୍ଗତ କେନ୍ଦୁଝର ଜିଲ୍ଲାର ଅନ୍ଧାରୀ ଖମଣ ଫୁଟବଲ ଖେଳ ଦେଖିସାରି ଫେରିବା ବେଳେ କୌଣସି ଅଜଣା ଗାଡ଼ି ଧକ୍କାରେ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଛି। ଦୁର୍ଘଟଣାର କାରଣ ଓ ଶ୍ରୀ ମେଟାଲିକ୍ କର୍ତ୍ତୃପକ୍ଷକୁ ଦାୟୀ କରାଯାଇଛି। କ୍ଷତିପୂରଣ ଦାବିରେ ଶବକୁ ପୋଲିସ ହସ୍ତାନ୍ତରିତ ନ କରି ଜିଦ୍ ଧରି ବସିଛନ୍ତି ରାସ୍ତା ଉପରେ। ଶ୍ରୀ ମେଟାଲିକ୍ ଷ୍ଟିଲ୍ ପ୍ଲାଣ୍ଟ ଠାରୁ ମଲଦା ଅଭିମୁଖେ ରାସ୍ତା ଖାଲ ଢିପ ରାସ୍ତା ଭାରୀଯାନ ପରିବହନ ହୋଇଆସୁଛି ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ଓ ପ୍ଲାଣ୍ଟ କର୍ତ୍ତୃପକ୍ଷ ଦୃଷ୍ଟି ଆଢୁଆଳରେ ଏହି ରାସ୍ତାରେ ପ୍ରାୟ ଏମିତି ଦୁର୍ଘଟଣା ହୋଇସାରିଛି। କିନ୍ତୁ କେହି ନେତା କି ଏହି ପ୍ଲାଣ୍ଟର କର୍ମଚାରୀ କର୍ଣ୍ଣପାତ କରୁନାହାନ୍ତି। ବଂଶପାଳ ପୋଲିସ ଅଫିସରଙ୍କ ସହ ବାଟାଲିୟନ ମଧ୍ୟ ଉପସ୍ଥିତ ଅଛନ୍ତି।
ମୋ ନାଁଟା?
ମୋ ନାଁ ତୁଳସୀ ମହାକୁଡ଼। ମୁଁ ଫକୀର ଭାଇର ଭଉଣୀ, ମୁଇଁ ତାର ବଡ଼ ଭଉଣୀ। ଆଉ ମୋ ଭାଇ କୁଆଡ଼େ ଯାଇଥିଲେ, ଇଆଡ଼େ ବଲ୍ ଖେଳ ଦେଖି ଯାଇଥିଲେ ନା କାହିଁ ଯାଇଥିଲେ ଆମେ ଜାଣିନି। ଆଉ ଗାଡ଼ି ଆକ୍ସିଡେଣ୍ଟ ହେଇଛି ବୋଲି ଯେତେବେଳେ କହିଲେ, କେଉଁଠି କିଏ ଗାଡ଼ି ମାରିଲା, କେଉଁ କିସ କଲା ବୋଲିକିରି କହିନୁ। ଆଉ ଛୁଆ ଦୁଇଟା ମୋର, ଆମର ଭାଇ ପୁତୁରା ଛୁଆଟା କ'ଣ କରିବେ କ'ଣ ନାହିଁ, ସେଥିପାଇଁ ଆମେ ଅଭିଯୋଗ କରି ରଖିଛୁ। ସେ ଅଭିଯୋଗ ମାନେ କମ୍ପାନୀ ବୁଝିବ, କେହି ବୁଝିବେନି। ଆଉ ମୁଁ କିଛି କହିପାରିବିନି।
ଆପଣଙ୍କ ପରିଚୟଟା ଆଜ୍ଞା?
ସୋନାମୁଣ୍ଡା।
କ'ଣ ହେଇଛି ଆଜ୍ଞା?
କ'ଣ ହେଇଛି, ଏଇ ରାସ୍ତା ଦୁଇଟା ଆମ ଆରଡି ଷ୍ଟିଲ୍ ଆଉ ତାପରେ ଆମ ସିମେଟାଲିକ୍ ତ ଚଲେଇଛନ୍ତି, ତ ରାସ୍ତା ବନେଇବା କଥା ନା ନାହିଁ? ଯଦି ଯେଉଁମାନେ ବି ଆମ ନେତାଗିରି ଲୋକ ଅଛନ୍ତି, ଯେଉଁମାନେ ଟିକେ ତା ଉଚ୍ଚ ଇଏରେ ଅଛନ୍ତି, ଖାଲି ଚଲେଇଛନ୍ତି ପ୍ଲାଣ୍ଟଟା, ଲେକିନ୍ ଏଇ ରାସ୍ତାଘାଟକୁ ଏଇ ଯେଉଁ ମଣିଷ ମରିବ, ଏହା କାହାର ଦ୍ୱାରା ନାହିଁ ଆଜ୍ଞା? ଏଇ ଯୁଗରୁ ଆଜି ଏଇ ମର୍ଡ଼ରଟା ହେଇଛି। ଏଇଟା ଏଇ ଲୋକଟା ଆସିଥିଲା, ଇଏ ଗୋଟେ କାହାକୁ କିଛି କୁହେ ନାହିଁ ଆଜ୍ଞା, ମାଛି ମାନେ କାହାକୁ ବି ମାନେ ଗୋଟେ କଥାଟା ନା ଗୋଟେ ଖରାପ ଲାଗୁଛି ନିଜକୁ। ଏଇ ରାସ୍ତା ଯୋଗୁରୁ ଏ ଲୋକଟା ମରିଛି। ଏଇ ଗାଡ଼ି ଆଜ୍ଞା ଜାମ୍ ଥିଲା ସବୁ ଆଜ୍ଞା, ରାସ୍ତାର ପୁରା ମାନେ ମଣିଷ ଗୋଟେ ଯାଇପାରିବ ନାହିଁ। ଗୋଟେ ଆଜି ଗୋଟେ ଡେଲିଭରି ପେସେଣ୍ଟ କି ଯାହା ବି ହଉ, ଏଠି ଏତେ ଖରାପ ଆଜ୍ଞା ରାସ୍ତା।
ଏ ବିଷୟରେ କେବେ ଏଇ ପ୍ଲାଣ୍ଟ ଯେଉଁ କର୍ତ୍ତୃପକ୍ଷ ରହିଛନ୍ତି କେବେ କୁହନ୍ତି ନାହିଁ?
ସେଠି ଅଛନ୍ତି ଆଜ୍ଞା, ଚାମଚା ଲୋକ ଅଛନ୍ତି ସେଠି, କିଛି କହିହେବ ନାହିଁ। ଏଠି ହେଉଛି ସବୁ ବଡ଼ ବଡ଼ିଆ ଲୋକ ଅଛନ୍ତି। ଆମ କଥା ଆମକୁ ବାସି ପାଣିରେ ଆମକୁ ପଚାର ନାହିଁ।
ହୁଁ ହୁଁ
ଏଇଭଳିଆ ଆଜ୍ଞା ଏଠି ସବୁ ରାଜନୀତି, ଯାହା ଟଙ୍କା ସିଆଡ଼େ ବଙ୍କା ଆଜ୍ଞା। ଏଠି ଆଉ ସେଇ ଆଇନ କାନୁନର କିଛି କାମ ନାହିଁ। କାମ ନାହିଁ ଆଜ୍ଞା। ଆମେ ବି ଗୋଟେ ୱାର୍କର ଏଠି, ଇଏ ବି ସେଇ ପ୍ଲାଣ୍ଟର ଗୋଟେ ୱାର୍କର ଥିଲା। ପ୍ଲାଣ୍ଟରେ ସିଏ ଗୋଟେ ଇଲେକ୍ଟ୍ରିକ୍ ଇଏରେ କାମ କରୁଥିଲେ ଆଜି।
ସିଏ ଗୋଟେ ପ୍ଲାଣ୍ଟର ୱାର୍କର, କିନ୍ତୁ ସିଏ ତାଙ୍କର ଆଜି ମୃତ୍ୟୁବରଣ ହେଇକି ତାଙ୍କ ଡେଡ଼୍ ବଡ଼ି ଏଠି ରାସ୍ତା ମଝିରେ ପଡ଼ିଛି, କିନ୍ତୁ ଏବେ ପର୍ଯ୍ୟନ୍ତ କର୍ତ୍ତୃପକ୍ଷ ଏଠିକି ଆସୁନାହାନ୍ତି। କ'ଣ କହିବେ?
ତାଙ୍କ ନିଜ ଲୋକ ନା କିଏ?
ନା, ଏଇ ଯେଉଁ ଡେଡ଼୍ ବଡ଼ି ଏବେ ପର୍ଯ୍ୟନ୍ତ ଏଠି ପଡ଼ି ରହିଛି, କିନ୍ତୁ ପ୍ଲାଣ୍ଟର ସିଏ କାମ କରୁଥିଲେ, ତଥାପି ଏବେ ପର୍ଯ୍ୟନ୍ତ ପ୍ଲାଣ୍ଟର ଯେଉଁ କର୍ତ୍ତୃପକ୍ଷ ଅଛନ୍ତି ସେମାନେ ଏବେ ପର୍ଯ୍ୟନ୍ତ ଦେଖିବା ପାଇଁ ବି ଆସିନାହାନ୍ତି। କ'ଣ କହିବେ ଆକୁ ନେଇକି?
ମୁଁ କହିବି ଏଇଗା ହେଉଛି ସେ ତାପରେ ଆମକୁ କହିବେ ଯେ ଟଙ୍କା ଜଣେ ବଙ୍କା ସିଆଡ଼େ, ଏଇଆ ସବୁ ଲାଞ୍ଚକିଆ ଲୋକ ଏଠି। ଆଉ ଏଠି ମଣିଷ ବୋଲି କାହାକୁ ପଚାରତେ ନାହିଁ। ସେଇଟା ଆଜି ଗୋଟେ ଆସିନାହିଁ।
କେନ୍ଦୁଝର ଜିଲ୍ଲା ସୁଆମପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକିଟ୍ ନ୍ୟୁଜ୍ ଓଡ଼ିଆ।